ହେଲା, ଛାଡ଼ ଛାଡ଼ ଛାଡ଼। ମଦ ଦେଖ, ମଦ ଦେଖ। ହଁ, ରଖ, ରଖିକି ଚାଲ, ଚାଲ, ରଖିଦିଅ, ରଖିଦିଅ। ହଁ।
ଦେଖ।
ରଖିଦିଅ କି ଆମେ।
ରଖ, ମଦ ସହିତ।
ବିଜୁ ଜନତା ଦଳ ଭାଇ, ଦେଖ।
ଭାଇ।
ଆଜ୍ଞା, ଏ ତ ରହିଛି ଖାଲି ମଦର ଦୃଶ୍ୟ। ବିଜୁ ଜନତା ଦଳର କର୍ମୀମାନେ କେଉଁଭଳି ଭାବରେ ବାଇକ୍ରେ ମଦ ନେଇ ଯାଉଛନ୍ତି। ହେଲେ ଆଗକୁ ରହିଛି ବିଜେଡ଼ି କର୍ମୀଙ୍କ ଉପରେ ଗାଁ ଲୋକ କେଉଁଭଳି ପିଟୁଛନ୍ତି। ସେସବୁ ଦୃଶ୍ୟ ଦେଖିବା ପୂର୍ବରୁ ପ୍ରଥମେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ଆଉ ଯଦି ଚ୍ୟାନେଲରେ ନୂଆ ଅଛନ୍ତି ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ନିର୍ବାଚନକୁ ଦୃଷ୍ଟିରେ ରଖି ବିଜେଡ଼ି ତାର ପ୍ଲାନିଂ ଆରମ୍ଭ କରିଛି। କିଛି ଲୋକଙ୍କୁ ମଦ ମାଂସ ରାତିରେ ବାଣ୍ଟି ଭୋଟ କିଣି ନେଉଛି, ଆଉ କାହାକୁ 100, 200, ଆଉ କାହାକୁ 500 ଟଙ୍କା ମଧ୍ୟ ଦେଉଛି। ଯେଉଁ ସବୁ କାମ ପାଇଁ ବିଜେଡ଼ି ଦଳ ଉପରେ ନାରାଜ ରହିଛନ୍ତି ସାଧାରଣ ଜନତାମାନେ। କହିଛନ୍ତି, ଏଭଳି ଏକଛତ୍ରବାଦୀ ଶାସନ ଆଉ କେତେ ଦିନ ଚାଲିବ? ଏଥର ନିଶ୍ଚୟ ଆମେ ପରିବର୍ତ୍ତନ ଚାହୁଁଛୁ। ଖାଲି ସେତିକି ନୁହେଁ, ଗାଁ ଗାଁରେ ମଧ୍ୟ ବିଜେଡ଼ି କର୍ମୀମାନଙ୍କୁ ଲୋକମାନେ ଜଗିବା ଆରମ୍ଭ କରିଦେଲେଣି। ଯେଉଁଠି ବିଜୁ ଜନତା ଦଳର କର୍ମୀମାନଙ୍କୁ ଦେଖୁଛନ୍ତି, ସେଠି ଚେକ୍ ଆରମ୍ଭ କରିଦେଇଛନ୍ତି। ବର୍ତ୍ତମାନ ସମୟରେ ଗୋଟିଏ ରାତିରେ ଦୁଇ ଜଣ ବ୍ୟକ୍ତି ମଦ ନେଇ ଯାଉଥିବା ବାଇକ୍ରେ ହାବୁଡ଼େ ପଡ଼ିଥିଲେ। ହେଲେ ଏତିକିରେ ସରିନଥିଲା କଥା। ତାପରେ ସେହି ଗ୍ରାମବାସୀମାନେ ସକାଳୁ ବିଜେଡ଼ି କର୍ମୀ କେଉଁଭଳି ବିରୋଧ କରିଛନ୍ତି, ତାର ଦୃଶ୍ୟ ଆପଣଙ୍କ ସାମ୍ନାରେ ରହିଛି। ତ ନଜର ପକାନ୍ତୁ ଏହି ଦୃଶ୍ୟ ଉପରେ। ତେବେ ଏହି ଘଟଣା ପରେ ମଧ୍ୟ ଅନେକ ଲୋକ ଏହାକୁ ସମର୍ଥନ କରିଛନ୍ତି। କହିଛନ୍ତି, ଯେଉଁ ଦଳ ମଦ ବାଣ୍ଟୁଥିଲା ସେ ଦଳ ଉପରେ ଏଭଳି ଅତ୍ୟାଚାର ହେବା ଅତି ଠିକ୍ କଥା। ଗ୍ରାମବାସୀମାନେ ଯେଉଁ ପଦକ୍ଷେପ ନେଇଛନ୍ତି, ସେଇଟା ଅତ୍ୟନ୍ତ ଠିକ୍। ଏଇଭଳି ଦଳକୁ ଏଇଭଳି ଜବାବ ଠିକ୍ ଅଛି। ତେବେ ଏହିସବୁ ଭିଡ଼ିଓ ଏବେ ସୋସିଆଲ ମିଡ଼ିଆରେ ବେଶ ଭାଇରାଲ ହେଉଛି। ତେବେ ଏହାକୁ ନେଇ ଆପଣଙ୍କର ମତାମତ କ'ଣ ରହିଛି, କମେଣ୍ଟ ସେକ୍ସନରେ ନିଶ୍ଚୟ ଜଣାନ୍ତୁ। ଆଉ 2024ର ଓଡ଼ିଶାରେ ଆପଣ କେଉଁ ଦଳ ଶାସନ ଦେଖିବା ପାଇଁ ଚାହାନ୍ତି, ତାହା ମଧ୍ୟ କମେଣ୍ଟ ସେକ୍ସନରେ କମେଣ୍ଟ କରି ଜଣାନ୍ତୁ।